ମାଛ ଅଲଗା ପ୍ରକାର ମାଛ ବା କହିଲି, ଚାରିଟା ମାଛ। ଦେଶୀ ଅଣ୍ଡା ଦେଖନ୍ତୁ। ଓ ଭାଇ ସାହାବ, କ'ଣ ହେଇଛି ଅଣ୍ଡା ଦେଖିଲେ? ଆକୁ କୁହନ୍ତି ଭାଇ ଦେଶୀ ଅଣ୍ଡା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସପ୍ତାହ ହେଇଯିବ ଭିଡ଼ିଓ ପକେଇନି ଟୋଟାଲି ଭାଇ, ସମୟ ଟୋଟାଲି ହେଉନାହିଁ। ମାନେ ଅଫିସ୍ କାମ ଏତେ ରହୁଛି, ମାନେ ସକାଳୁ ଅଫିସ୍ ହେଇଯାଇଛି, 7ଟାରେ ଯାଉଛି, ଆସୁଛି ଭାଇ 2ଟା 3ଟା 5ଟା ହେଇଯାଉଛି ଏମିତି। ଟୋଟାଲ୍ ଭାଇ ଭିଡ଼ିଓ ବନେଇ ହେଉନି। ଫାଇନାଲି ଭିଡ଼ିଓ ଷ୍ଟାର୍ଟ କରିଦେଇଯାଇଛି। ଆଜି ଆମ ବିଲ ପୋଖରୀରୁ ମାଛ ଧରା ହେଇଛି ପୁରା ରୋହି ମାଛ। ଚାଲନ୍ତୁ ଦେଖାଉଛି। ଆଉ ରୋହି ମାଛ ସହିତ ଦେଶୀ ଅଣ୍ଡା ହେଲା। ଅଫିସ୍ ଯାଇଥିଲି, ଖୁଡ଼ି ନେଇକି ଆସିଛନ୍ତି ଦେଶୀ ଅଣ୍ଡା, ପୁରା ପୁରା ପିଓର ଦେଶୀ ଅଣ୍ଡା ପୁରା। ଚାଲନ୍ତୁ ଯିବା ଆଜି। ଆଜି ଜୋରସାର ପୁରା ଜବରଦସ୍ତ ପୁରା ଖାଇବା ପିଇବା ହେବ। ଚାଲନ୍ତୁ ଆଗ ମାଛ ଦେଖାଉଛି ଆପଣଙ୍କୁ, ପୁରା ବଢ଼ିଆ ମାଛ, ପୁରା ଫ୍ରେଶ୍ ମାଛ। ମାମୁଁ ଏଠି ନେଇକି ଯାଇଛନ୍ତି ମାଛ ହେଲା, ସକାଳୁ ସକାଳୁ ଯାଇଛନ୍ତି। ଦେଖନ୍ତୁ ପୁରା ମାଛ ଦେଖିଲେ ଭାଇ ସାହାବ, ପୁରା ଫ୍ରେଶ୍ ମାଛ। ଆରେ ଭାଇ, ପିମ୍ପୁଡ଼ି ଲାଗିଲେଣି। ଆମ ଘରେ ଯେଉଁଠି ଯେଉଁ ଜିନିଷ ରହୁଛି ସବୁ ପିମ୍ପୁଡ଼ି ଲାଗୁଛି ଦେଖିଲେ। ଓହ ଭାଇ, ମାଛ ଅଲଗା ପ୍ରକାର ମାଛ ଭାଇ, କେତେ ସୁନ୍ଦର ମାଛ। ଓ ଦେଖିଆ ହେଲା ମାଛ ଅଲଗା ପ୍ରକାର ମାଛ ବା କହିଲି, ଚାରିଟା ମାଛ ଦେଖନ୍ତୁ। ଏହି 2 କିଲି ମାଛ ହେବ ନିହାତି ହେଲା, ନିହାତି 2 କିଲି ମାଛ ହେବ। ହଁ, ବେଶୀ ତ ହେବ। ଇଏ ଆମ ଘରକୁ ଯିବ ମାଛ, ମାମୁଁ ଆଣିଛନ୍ତି ଝାରପଡ଼ା। ଡାଡ଼ି ଆସିବ ଅଧଘଣ୍ଟା ଯାଏଁକେ ଦେଇଦେବି ଆଉ ରେଡ଼ି। ଆଉ ଦେଶୀ ଅଣ୍ଡା ଅଛି, 30ଟା ଅଣ୍ଡା ଆଣିଥିଲି, ତା ତ 10ଟା ନେଇଯିବି। ଆଉ ମାଛ 2ଟା ଦେଇଦେଇକି ଆସିବି। ଆଉ ବାପା ବୋଉଙ୍କର ମେଡ଼ିସିନ ନେଇ ଆସିଥିଲି କଟକରୁ, ସେଇଟା ଦେଇଦେବି। ଆଉ ଦେଶୀ ଅଣ୍ଡା ଦେଖନ୍ତୁ। ଓ ଭାଇ ସାହାବ, କ'ଣ ହେଇଛି ଅଣ୍ଡା ଦେଖିଲେ? ଆକୁ କୁହନ୍ତି ଭାଇ ଦେଶୀ ଅଣ୍ଡା ହେଲା। ଆଉ ଏବେ ଦେଶୀ ଅଣ୍ଡାକୁ କଲର୍ ମାରି ଦେଇ ଦେଉଛନ୍ତି, ଟିକେ ଦେଖିକି କିଣିବେ ଆଉ ହେଲା। ଏଇଟା ନାଉ ଗାଁରେ ମିଳିଥିଲା, 30ଟା ଅଣ୍ଡା। ଆଉ ଆକୁ କମ୍ ଖାଇବେ, କାହିଁକିନା ଇଏ ବହୁତ ଗରମ, ମାନେ ଦେଶୀ ଅଣ୍ଡା ଟିକେ ବହୁତ ଗରମ। ବ୍ରଏଲର ଅଣ୍ଡା ତ କମ୍, 30ଟା ଖାଇଦେଲେ ବି ଚଳିବ ହେଲା। ତେଣୁ କେଶର ଖାଇବେନି ଆକୁ, କିନ୍ତୁ ଗୋଟାଏରୁ 2ଟା ଖାଇବେ ହେଲା। ଶୀତ ଦିନ 2ଟାରୁ 3ଟା ଖାଇପାରିବେ, କିନ୍ତୁ ଖରାଦିନ ମାନେ ଗୋଟାଏ 2ଟା, ତାଠୁ ଅଧିକା ବଢ଼ିବେ ନହେଲେ ମାନେ କ'ଣ କହିଲେ ଏତେ ଜୋର ଭାଇ ଗରମ ହେବ ଯେ ମାନେ ଆପଣଙ୍କର ଦେହ ଖରାପ କରିଦେବ, ଝାଡ଼ା ଫାଡ଼ା ହେଇଯିବ ଆପଣଙ୍କର ହେଲା। କମ୍ ଖାଇବେ। ଏଥିରୁ 10ଟା ଅଣ୍ଡା ନେଇଯିବି ଘରକୁ, ବାପା ଖାଇବେ ଆଉ। ଓକେ ଚାଲ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ମାମୁଁ ବି ବର୍ତ୍ତମାନ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ ସବୁ ପ୍ୟାକ୍ ଫ୍ୟାକ୍ ସବୁ ହେଇଯାଇଛି। ଗାଡ଼ିରେ ତେଲ ନାହିଁ, ତେଲ ନେଇକି ଆସିବ ଆଇଲା ବେଳକୁ ଆଉ ଡ୍ରମ୍ ନେଇଯାଇଛି। ଆଉ ଆମ ଟ୍ରାକ୍ଟର ସେଇଠି ଥୁଆ ହେଇଛି ଦେଖନ୍ତୁ, ମାନେ ଗାଡ଼ି ତେଲ ନାହିଁ ବୋଲି ବନ୍ଦ ହେଇକି ଥୁଆ ହେଇଛି। ତେଲ ସମସ୍ୟା ଭାଇ ବହୁତ, ତେଲ ବଚାନ୍ତୁ, ଗ୍ୟାସ୍ ବି ବଚାନ୍ତୁ, ନହେଲେ ବହୁତ ଭବିଷ୍ୟତରେ ହଇରାଣ ହେବେ। ଭାଇ ମେଡ଼ିସିନ ଛାଡ଼ି ଦେଇ ପଳେଇ ଯାଇଛି, ଭୁଲି ଯାଇଛି ଆଉ ଟାକନପୁର ହେଇଯାଇଥିଲି ପୁରା, ପୁଣି ଭୁଲି ଯିବା ପଡ଼ିଲା। ଆଉ ତରତର ହେଲେ ଭାଇ ଏଇଭଳିଆ ଅବସ୍ଥା ହେବ। ଦେଲ ମେଡ଼ିସିନ ରହିଯାଇଥିଲା, ମେନ୍ ଜିନିଷଟା ରହିଯାଇଥିଲା। ଚଲ। ଏବେ ବର୍ତ୍ତମାନ ବାପାଙ୍କ ପାଖରେ ପହଞ୍ଚିଗଲି, ଜିନିଷଟା ସବୁ ଦେଇଦେବା ଆଉ ହେଲା। ତାର ଅଣ୍ଡାଟା ଅଛି, ଆଁ ଅଣ୍ଡା ଦେହରେ ଅଛି ହେଲା।
ମାଛ ନାହିଁ?
ଅଣ୍ଡା ଅଛି, ମାଛ ବି ଅଛି, ଦେଶୀ ଅଣ୍ଡାଟା। ହଁ, ବାଗେଇ ଯିବ। ହଁ, ଧୀରେ ଧୀରେ ଯିବ ଆଉ। ଅଣ୍ଡାଟା ଫାଟିଯିବ, ଦେଖିକି ନେବ ହେଲା। ତ ବାପାଙ୍କୁ ଦେଇଦେଲି ଏବେ ସାମାନ ସବୁ, ଅଣ୍ଡା, ମାଛ, ମେଡ଼ିସିନ ଯାହା ଥିଲା ଯାବତୀୟ ଜିନିଷ ଦେଇଦେଲି। ବାପା ଏବେ ଗଲେ। ଏବେ ବର୍ତ୍ତମାନ ମୁଁ ଯିବି ପେଟ୍ରୋଲ ପମ୍ପକୁ, ଟିକେ ପେଟ୍ରୋଲ ନେବି, ପେଟ୍ରୋଲ ପକେଇବି ଆଉ ଡିଜେଲ ନେଇଯିବି ଆମ ଗାଡ଼ି ପାଇଁ। ଦେଉଛନ୍ତି ନାହିଁ ଠିକ୍ ନାହିଁ, ଟଙ୍କା କୁଆଡ଼େ ମୁଁ ଶୁଣୁଥିଲି 2000 ଟଙ୍କାରୁ ଅଧିକା ଦେଉନାହାନ୍ତି। ପେଟ୍ରୋଲ ପମ୍ପ ଗଲେ ଜଣାପଡ଼ିବ ଆଉ। ଆଉ ଖିଆପିଆ କିଛି ହେଇନାହିଁ, ଗଲା ପରେ ଟିକେ ପଖାଳ ମାଡ଼ ହେବ, ଦେଶୀ ଅଣ୍ଡାକୁ ପଖାଳ। ଓକେ ଚାଲ। ଭାଇ ତେଲ ନାହିଁ ରେ, ତେଲ ନାହିଁ, ମନା କରିଦେଲେ ହେଲା। ସେ ଟାଙ୍କି ବାଲା ମନା କଲେ, ସେ ଅଫିସରେ ଯାଇ କଥା ହେଉଥିଲେ, ଅଫିସରେ ବି ମନା କଲେ, ସେ ତେଲ ଦେଇହେବନି ଜାରରେ। ମିନିମମ୍ 2000 ଟଙ୍କା ହେଲା, କାର୍ ଫାର୍ ହେଲେ 2000 ଟଙ୍କା, ଅଧିକା ବେଶୀ ଦେବେ ନାହିଁ।
ଆଉ ଦେଖିବା ଅଲଗା କେଉଁଠି ପେଟ୍ରୋଲ ପମ୍ପରେ। ତ ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି ଭାଇ। ତେଲ ଟୋଟାଲ୍ ନାହିଁ କେଉଁଠି, ତେଲ ଦେଉନାହାନ୍ତି ହେଲା। ହଁ ନା, ଯାହାର ଟୋଟାଲ୍ ଦେଉନାହାନ୍ତି। ଗାଡ଼ି ନେଇକି ଯିବ, ଟ୍ରାକ୍ଟର ଯଦି ହେଉଛି ତୁମର 700 ଟଙ୍କା ଦେବେ, ବୁଝିପାରିଲ? ନହେଲେ ଅତି ବେଶୀରେ 1000 ଟଙ୍କା, ନହେଲେ ଆଉ ତେଲ ଟୋଟାଲ୍ ଦେଉନାହାନ୍ତି। ଯାହାର ଟୋଟାଲ୍ ଯିଏ ଦେଖୁଛି ମନା କରିଦେଉଛି, ଟାଙ୍କିରେ ପୁରେଇ ଦେଉନାହାନ୍ତି ହେଲା। କିଛି ଖିଆପିଆ ହେଇନାହିଁ, ଦେଶୀ ଅଣ୍ଡାଟା କରିବା, ଟିକେ ପଖାଳ ଟିକେ ଖାଇ ବାଡ଼ିଆ ଆଜି ଆଉ ହେଲା। ମାମା ଆରମ୍ଭ କଲେଣି ଆଉ ରେଡ଼ି, ଚାଲୁ। ଏହେ ପ୍ରଭୁ, ଦେଖିଲେ ଦେଶୀ ଅଣ୍ଡା ତା ସହିତ ପଖାଳ ହେଲା। କେତେବେଳେ କରିଦେଲ, ଡାକିଲ ନାହିଁ ମାମୁଁ? ହଁ, ହଉ ଚାଲୁ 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 ଚାଲ ଚାଲ ଚାଲ, ଲେଟ୍ କରନି। ଓହୋ, ପିଆଜଟା ବୋଧେ ଅଧିକା ପଡ଼ିଗଲା ଆଉ। ଟେଷ୍ଟ ମାନେ ହେଭି ଟେଷ୍ଟ। ପଖାଳ ତା ସହିତ ଦେଶୀ ଅଣ୍ଡା ଆମଲେଟ୍। ମାମୁଁ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ।
ପୁରା ଟାଣ।
ଦେଶୀ ଅଣ୍ଡା ଆମଲେଟ୍ଟା ଦେଖିଥିଲେ ବଡ଼ ଭଲ ହେଇଥାନ୍ତା। ଟେଷ୍ଟ ପାଇଁ ବଢ଼ିଆ ଅଛି ହେଲା। ମାକୁ କେତେ ଟଙ୍କା ଆଣିଛୁ କହିଲେ? ଗୋଟା ହେଲା 10 ଟଙ୍କା ଲେଖା। ନାଉଗାଁରେ ଜଣେ ଫାର୍ମ କରିଛି, ମୁଁ ସେଇଠି ନେଇକି ଆସିଲି। ମୁଁ ତାକୁ 10ଟା ଅଣ୍ଡା ଆଣିବା ପାଇଁ, ସେ 30ଟା ଅଣ୍ଡା ନେଇଗଲା। ଘରୁ 10ଟା ଦେଲି, ଏଠି 20ଟା ରହିଲା। ଅଜା ଟିକେ ଖାଇବେ ଅଣ୍ଡା ଆଉ ସିଝେଇକି, ଆଉ ଝିଅ ବି ଟିକେ ଖାଇବ। ଆକୁ କମ୍ ଲେଖା ଖାଇବେ, ବେଶୀ ଖାଇବେନି, କ'ଣ ଝାଡ଼ା ହେବ। ପଖାଳ କତିକି ଅଣ୍ଡା ଆମଲେଟ୍ ପୁରା ବହୁତ ବଢ଼ିଆ ହେଲା। ଖରାଦିନେ ଜଳଖିଆ ବଦଳରେ ପଖାଳ ଖାଇଦେବେ ହେଲା। ତ ଓକେ ଗାଇସ୍, ଏବେ ବର୍ତ୍ତମାନ ମୁଁ ବାହାରିଛି ବଜାର। ମୋ ଟ୍ରାକ୍ଟରକୁ ନେଇକି ଯିବି, ତେଲ ପକେଇକି ଆଣିବି। ଡ୍ରମ୍ରେ ତେଲ ଦେଲେନି, ଟ୍ରାକ୍ଟର ନେଇଯିବି, ତେଲ ଲୋଡ଼୍ କରିକି ଆସିବ। ମାମୁଁ ମୁଁ ଯିବୁ। ଟ୍ରାକ୍ଟର ଟିକେ ପ୍ରେସର୍ ବି କମ୍ ଅଛି। ଟ୍ରାକ୍ଟର ଏବେ ଖରାପ ହେଇଥିଲା, କାମ ହେଇକି ଆସିଛି। ଏବେ ଚାରିଟା ଯାକ ଚକା ଚେକ୍ କରିକି ଆସିବେ। ଆଉ ଏ ଟ୍ରାକ୍ଟର ପାଇଁ ବି ତେଲ ଦେଉନାହାନ୍ତି। ମଝି ଘରେ ଯେ ଟ୍ରାକ୍ଟର ବନ୍ଦ ହେଇଯିବ, କେମିତି କ'ଣ ପୁଣି ଆସିବ ଟ୍ରାକ୍ଟର? ତେଲ ତ ଦେବେନି, ପୁଣି ଆସିବ କେମିତି? ଚାଷ ହେଉଥିବ ଭାଇ, ବହୁତ ଅସୁବିଧା ଭାଇ ହେଲା। ମାନେ ଗାଡ଼ି EMI ଚାଲିଛି, ପୁଣି କିସ୍ତି ଫିସ୍ତି କ'ଣ ଦିଆହେବ, ସେ ମୁଣ୍ଡ ପୁରା ଟେନସନ୍ ଭାଇ। ଚାଲ ଯିବା।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose, won't have it till I'm doomed in a casket. I ain't playing, got
ଏବେ ବର୍ତ୍ତମାନ ଢିଆସାହି ଟାଙ୍କିରେ ଆମେ ପହଞ୍ଚି ଯାଇଛୁ। ଦେଖିଲେ କେତେ ଗାଡ଼ି ଭାଇ ଲାଗିଛି, ଦେଖିଲେ ଲାଇନ୍ ଲାଗିଛି। ଏବେ ଲୋକମାନେ କେହି ନଥାନ୍ତି। ଡିଜେଲଟା ଛାଡ଼ିଦିଅ, ମାନେ ଏଇଠି ସଦାବେଳେ ଫାଙ୍କା। ଆଜି ଦେଖନ୍ତୁ କେତେ ଗାଡ଼ି ଲାଗିଛି। ସେପଟେ ଅଟୋ ତିନିଟା ଲାଗିଛି, ଏଠି ଗୋଟେ ଲାଗିଛି ଟାଟା ଅଶୋକ ଲେଲ୍ୟାଣ୍ଡର ଗାଡ଼ି ଲାଗିଛି, ଆମ ଟ୍ରାକ୍ଟର ଆଉ ଦେଖିପାରୁଥିବେ।
Mine. If you work 8 hours, I'ma work 9. If the shit tastes sour, you should taste mine. I'ma stay in power for a long
ଆଉ ବର୍ତ୍ତମାନ ଏଇ ମୋ ସାନ ଭାଇ ସଦାବେଳେ ଆସେ ଏଠି, ଚେକ୍ ଫେକ୍ କରିଦିଏ ପ୍ରେସର। ଆଉ ତେ ହାଏ କରିଦେ, ତେ ହାଏ କରିଦେ। ହଁ, ରେଡ଼ି ହେଲା। ଆଉ ପ୍ରେସର ନଥିଲା, ପ୍ରେସର ଦେଖିଦେଉଛୁ ଆଉ ଗାଡ଼ିରେ ଆଉ।
time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new track.
Tractor ଆଗରେ କେତେ, ପଛରେ କେତେ ବାବୁନି? ଟ୍ରାକ୍ଟର ଆଗରେ କେତେ, ପଛରେ କେତେ? ଆଚ୍ଛା, ଆଗରେ 35, ପଛରେ 20। ଆଗରେ 35, ପଛରେ 20।
It's like who's that? I'm new, come back better than last. Yeah, it's a
ତ ଫାଇନାଲି ଏବେ ବର୍ତ୍ତମାନ ଆମର ତେଲ ପଡ଼ିଗଲା, ଯିବ ଚାଷକୁ। ନାଇଁ, ଚାବିଟା ରହିଗଲା। ତେଲଟା ଏତେ ମିଳିବା ଭାଇ କଷ୍ଟକର ଥିଲା। ମୁଁ ତ ଭାବିଲି ମିଳିବନି ଆଜି ତେଲ, ଚାଷ କାମ ଟିକେ ଥିଲା ତ ଆଜି। ଚାଲ ଯିବା।
ଏବେ ମାଛ ଝୋଳ ବନେଇବା ଆଉ। ଆମର ପୋଖରୀରେ ଧରା ହେଇଛି, ମାଛ ଝୋଳ ବନେଇବା। ମସଲା ଫସଲା ସବୁ କାଟି ଦେଇଥିଲି, ଖାଲି ବନେଇବା। ମାମୁଁ, ଭଜା ଚାଲିଛି। ମୁହଁ ଟୋଟାଲି କଳା କାଠ ପଡ଼ିଗଲାଣି।
କଣ କରିବା, କାମ କରୁଛି ଆଉ।
ଚାଲୁ, ମାଛ ମଞ୍ଜି ମାଛ ହେଲା ଆଉ। ଦେଖିଲେ ମାଛ, ଇଏ ଆମ ପୋଖରୀ ମାଛ। ତରକାରୀ ପାଇଁ ଟମାଟର, ପିଆଜ ଆଉ ମସଲା କଟା ହେଇଯାଇଛି, ବାସ୍ ହବ ଅବିକା ଆଉ। ଟେଷ୍ଟ ଅଛି ହେଲା। ଗାଡ଼ିଆ ମାଛ ଦେଖିବେ କଣ୍ଟା ଭାରି ଅଧିକା। ମୁଁ ମାଛ ଖାଇଛି କିନି। ହେଲା, ଟେଷ୍ଟ ମସ୍ତ ଲାଗୁଛି।
One hour later.
All right guys, ଏବେ ବର୍ତ୍ତମାନ ସମୟ 2:30, ବହୁତ ଲେଟ୍ ହେଇଗଲା। ତରକାରୀଟା ଆଜି ମୁଁ ବନେଇଛି, ଦେଖିଲି ଓ ପୁରା ନାଲି କରିଦେଇଛି ଭାଇ, ମସ୍ତ ହେଇନି? ସାଲାଡ଼, ଭାତ, ମାମୁଁ, ଝିଅ, ମାଇଁ, ସେପଟେ ଖୁଡ଼ି। ଚାଲୁ ଚାଲୁ ଚାଲୁ। ଦେଖନ୍ତୁ ତରକାରୀଟା।
ଗାଜରଟା ଭଲ ମିଠା ଲାଗୁଛି।
ହଁ, ଆଉ କାକୁଡ଼ି।
ଭଲ ହେଇଛି।
ଆଉ ଚାଲୁ ତ ଦେଖିପାରୁଥିବେ ମାଛ ଟେକ୍ସଚରଟା ଦେଖିଲେ କୋଉଭଳିଆ ଦେଖାଯାଉଛି ଭାଇ। ଏ ବର୍ଷା ଦିନ ଆସିଲା ମାନେ ଖରା ସରୁ ସରୁ ବର୍ଷା ଆସିବ ମାନେ ମାଛି ଗୁରା ଖାଲି ବୁଲିବେ, ଖାଲି ବିରକ୍ତିଆ ଲାଗିବ। ଆକ୍ଚୁଆଲି ମୋତେ ମାଛ ଖାଇ ଆସେନି, ଖୋଲା କଥା। ଫାଷ୍ଟ ବାଇଟ୍ ହେଇଛି ଆଉ। ନାଇଁ, ପେଟି ମାଛ ନାହିଁ ହେଲା। ମସଲାଟା ମାନେ ଭଲ ଭାବରେ କଷିଛି ମୁଁ, ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ କଢ଼ି ମାନେ ପକେଇଲି ତ ମାଛ ପକେଇଲି, ସେମିତି ନାହିଁ। ମସଲା କଷିଛି, ମାନେ 20 ମିନିଟ୍ ଖଣ୍ଡେ କଷିଲି ମୁଁ, ତାପରେ ମାଛ ପଇଲା। ଛୋଟ ମାଛ ନା, କଣ୍ଟା ପ୍ରବଳ। ଏଇଟା ଦେଖନ୍ତୁ ମାଛ,